ପିଉଥିଲେ ଏଣିକି ସାବଧାନ। ସଉକରେ ବି ଯଦି କେବେ କେବେ ପିଉଥାନ୍ତି, ଏଇ ଖବର ଉଡ଼ାଇଦେବ ହୋସ୍। ମଦ ପିଇଲେ ହେଉଛି 6 ପ୍ରକାରର ମାରାତ୍ମକ କ୍ୟାନ୍ସର। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମଧ୍ୟରୁ କେହି ମଦ ପିଉଥାନ୍ତି କିମ୍ବା ମଦ ପିଇବାର ଅଭ୍ୟାସ ରଖୁଥାନ୍ତି, ଏହି ଖବରଟି ଆପଣଙ୍କର ନିଦ ହଜାଇଦେବ। ଆମେରିକାର ସର୍ଜନ ଜେନେରାଲ ଏହାକୁ ନେଇ ଏକ ବଡ଼ ଚେତାବନୀ ଦେଇଛନ୍ତି। ପରାମର୍ଶ ଦିଆଯାଇଛି କି ସିଗାରେଟ ପ୍ୟାକେଟ ଭଳି ମଧ୍ୟ ମଦ ବୋତଲ ପାଇଁ ମଧ୍ୟ କ୍ୟାନ୍ସର ହୋଇପାରେ। ମଦରେ ଏଥାନଲ ରହିଥାଏ, ଯାହା ଶରୀରକୁ ଯାଇ ଏସିଟାଲଡିହାଇଡ୍ରେ ପରିବର୍ତ୍ତନ ହୋଇଯାଏ। ଆଉ ଏ କେମିକାଲରୁ ଡିଏନ୍ଏକୁ କ୍ଷତି ପହଞ୍ଚିଥାଏ, ଯାହାଦ୍ୱାରା ବଢ଼ିଥାଏ କ୍ୟାନ୍ସର। ଖାଲି ଏତିକି ନୁହେଁ, ମଦ ପିଇବା କାରଣରୁ ଅନ୍ୟ ସବୁ ଗୁରୁତର ରୋଗ ହୋଇପାରେ। ନିକଟରେ ଆମେରିକା ଆସୋସିଏସନ ଫର୍ କ୍ୟାନ୍ସର ରିସର୍ଚ୍ଚର କ୍ୟାନ୍ସର ପ୍ରୋଗ୍ରେସ ରିପୋର୍ଟ 2024ରେ କୁହାଯାଇଛି କି କ୍ୟାନ୍ସର ସବୁ ପ୍ରକାରର ମାମଲାରେ 5%ରୁ ଅଧିକ ମାମଲା କେବଳ ମଦ ସହିତ ଜଡ଼ିତ। ଆଉ ଏହି ରିପୋର୍ଟ ହିସାବରେ ମଦ ପିଇବା କାରଣରୁ 6 ପ୍ରକାରର କ୍ୟାନ୍ସର ହୋଇପାରେ। ତାହେଲେ କେଉଁ ସବୁ କ୍ୟାନ୍ସର ଏଥିପାଇଁ ହୋଇଥାଏ, ଚାଲନ୍ତୁ ଜାଣିବା। ସେସବୁ ହେଉଛି ମୁହଁ କ୍ୟାନ୍ସର, ଗଳା cancer, liver cancer, breast cancer, colon cancer ଏବଂ rectal cancer. America cancer society ହିସାବରେ ପ୍ରତିଦିନ ମଦ ପିଉଥିବା ବ୍ୟକ୍ତିଙ୍କ ନିକଟରେ କ୍ୟାନ୍ସର ଭଳି ଖତରନାକ ରୋଗର ଆଶଙ୍କା ଅଧିକ ବଢ଼ିଯାଏ। ଆପଣ ଭାବୁଥିବେ, ଯେଉଁମାନେ ପ୍ରତିଦିନ ମଦ ପିଉଛନ୍ତି ବୋଧହୁଏ ସେମାନଙ୍କ ନିକଟରେ ଏମିତି ହେଉଥିବ, କିନ୍ତୁ ନା ଆଜ୍ଞା। ଯଦି ଆପଣ କମ୍ ମାତ୍ରାରେ କିମ୍ବା କେତେବେଳେ ଖୁସି ସମୟରେ ମଦ ମଧ୍ୟ ପିଉଛନ୍ତି, ଏହାର ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଆପଣଙ୍କର ଶରୀର ଉପରେ ପଡ଼େ। ମଡରେଟ୍ ଡ୍ରିଙ୍କିଂ ମଧ୍ୟ ଆପଣଙ୍କର ଶରୀର ପାଇଁ ହୋଇପାରେ ହାନିକାରକ। ଏହାର ପ୍ରଭାବ ପଡ଼ିପାରେ ଡିଏନ୍ଏ ଉପରେ। ଏକ୍ସପର୍ଟଙ୍କ କହିବା ହିସାବରେ ଭାରତ ଭଳି ଦେଶରେ ମଦ ପିଉଥିବା ବ୍ୟକ୍ତିଙ୍କ ସଂଖ୍ୟା ଦ୍ରୁତ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହା ପରବର୍ତ୍ତୀ ସମୟରେ ଖତରନାକ ସାବ୍ୟସ୍ତ ହୋଇପାରେ। ଯଦି ରିପୋର୍ଟ ଉପରେ ନଜର ପକାଇବା, ଭାରତରେ 10ରୁ 75 ବର୍ଷର ବୟସ ମଧ୍ୟରେ ପ୍ରାୟ 16 କୋଟି ଲୋକେ ମଦ ପିଉଛନ୍ତି। ମଦ ପିଇବା କାରଣରୁ ଶରୀର ଉପରେ ଆଉ ସବୁ କେଉଁ ପ୍ରଭାବ ପଡ଼ିଥାଏ, ଚାଲନ୍ତୁ ଦେଖିବା। ମଦ ପିଇବା କାରଣରୁ ବାନ୍ତି ହେବା ବା ହ୍ୟାଙ୍ଗଓଭର ଏବଂ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଯାଏ। ସେହିପରି ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ ହୁଏ, ଲଙ୍ଗସ୍ ଇନଫେକ୍ସନ ବା ଡ୍ୟାମେଜ୍ ହୁଏ, ଆଲକୋହଲିକ୍ ହେପାଟାଇଟିସ୍, ଡିପ୍ରେସନ, ଏଙ୍ଗ୍ଜାଇଟି, ଅନିଦ୍ରା ଭଳି ସମସ୍ୟା ଦେଖାଯାଏ। ଏହାପରେ ଚର୍ମ ମଧ୍ୟ ଶୁଷ୍କ ପଡ଼ିଯାଏ। ସେଥିପାଇଁ ଯଥାସମ୍ଭବ ମଦ ପିଇବା ଠାରୁ ଦୂରେଇ ରହିବା ଉଚିତ। Bureau report, Odisha Bhaskar.